କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ବହୁମୁଖୀ ଜଳବିଦ୍ୟୁତ ଯୋଜନା ଦ୍ୱାରା ବିସ୍ଥାପିତ ହୋଇଥିବା ଲୋକଙ୍କ ଦୁଃଖ ସରୁନି। ବର୍ଷ ବର୍ଷ ଧରି ସେମାନେ ଜଳଭଣ୍ଡାର ପାର ହେଉଛନ୍ତି କାଠ ଡଙ୍ଗାରେ। ଜୀବନକୁ ପାଣି ଛଡ଼ାଇ ନିତି କରୁଛନ୍ତି ଯାତ୍ରା। ବୁଡ଼ି ଅଞ୍ଚଳରେ ରହୁଥିବା 18 ଖଣ୍ଡ ଗାଁ ଲୋକଙ୍କ ଜଳବନ୍ଦୀ ଅବସ୍ଥାକୁ ନେଇ ଦେଖିବା ବିଶେଷ ରିପୋର୍ଟ।
ଜଳଭଣ୍ଡାରରେ ଜୀବନ, ଆଖି ପାଉନଥିବା ଅଥଳ ଜଳରାଶିରେ ଛୁଟୁଛି ଡଙ୍ଗା। ଡଙ୍ଗାରେ ଲଦା ହୋଇଛନ୍ତି ଲୋକେ। ମାଇଲ ମାଇଲ ଧରି ଜଳଯାତ୍ରା କରିବା ପରେ କୂଳରେ ଲାଗୁଛି ଏହି ଡଙ୍ଗା। ହାଟ ବାଟ ସଉଦା କରି ଗାଁକୁ ବାହୁଡ଼ି ଯାଉଛନ୍ତି ଇନ୍ଦ୍ରାବତୀ ବହୁମୁଖୀ ଜଳବିଦ୍ୟୁତ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇଥିବା ଏସବୁ ମଣିଷମାନେ। ପ୍ରତିଦିନ ଏମିତି ଜୀବନକୁ ପାଣି ଛଡ଼ାଇ ଡଙ୍ଗାରେ ଯାଆସ କରନ୍ତି ଏମାନେ। ଅନେକ ଥର ଡଙ୍ଗା ବୁଡ଼ିଛି, ପ୍ରାଣ ଯାଇଛି, ତଥାପି ଜଳଭଣ୍ଡାର ପାର ହେବା ଛଡ଼ା ଆଉ କିଛି ଉପାୟ ନାହିଁ। ରୋଗଶୋକ ହେଲେ ଏପାରିକୁ ଆସିବା ସମ୍ଭବ ହୁଏନି, ଗାଁରେ ହିଁ ଚାଲିଯାଏ ଜୀବନ। ଇନ୍ଦ୍ରାବତୀ ଡ୍ୟାମ୍ର ଆରପଟେ ରହି ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି 18 ଖଣ୍ଡ ଗାଁ ଲୋକେ।
ଇନ୍ଦ୍ରାବତୀ ପ୍ରୋଜେକ୍ଟ ହେବାରୁ ଆମେ ଯାଆସକୁ ବହୁତ ଅସୁବିଧା ହେଇକି କାଠ ଡଙ୍ଗାରେ ଯାଆସ କରିକିରି କେତେ ଲୋକ ଭାସି ଗଲୁଣି। ଆଉ ଆମେ ଇନ୍ଦ୍ରାବତୀ ପ୍ରୋଜେକ୍ଟର ଅଫିସରକୁ ଜଣାଇଲେ ମଧ୍ୟ ଆଉ କେଉଁଟା ଆମକୁ ଏଲାଉ କରୁନାହିଁ।
ଆମେ ଦେଶୀ ଡଙ୍ଗାରେ ଯାଆସ କରସୁଁ ଆଜ୍ଞା, ବେଶୀ କଷ୍ଟରେ। ପରିବା ପତ୍ର ଆଣିଗଲେ ବି ଦେଶୀ ଡଙ୍ଗାରେ ଯାଇଛୁ, କେତେବେଳେ ଡଙ୍ଗା ଉଲ୍ଟି ବି ଯାଉଛେ। ବିପଦ ବେଳେ ସବୁବେଳେ ଆମେ ଯାଆସ କରୁଛୁ। ଆମର ଏଇ ଘୁଟୁରୁଖାଲ ଲିଙ୍କ କେନାଲ ନେ ବ୍ରିଜ ଗୋଟେ ହେଲେ ସୁବିଧା ହେତା କାଇଁ।
40 ବର୍ଷ ତଳେ ଇନ୍ଦ୍ରାବତୀ ବହୁମୁଖୀ ଜଳବିଦ୍ୟୁତ ଯୋଜନାର ହୋଇଥିଲା ପରିକଳ୍ପନା। ପ୍ରକଳ୍ପ କାର୍ଯ୍ୟକାରୀ ପରେ ବିଜୁଳି ଉତ୍ପାଦିତ ହେଲା, ଜଳସେଚନ ଯୋଗୁଁ ଚାଷୀର କ୍ଷେତ ହସିଲା। କିନ୍ତୁ ବଦଳିଲାନି ଥୁଆମୂଳ ରାମପୁର ବ୍ଲକ ପୋଡ଼ାପଦର ପଞ୍ଚାୟତରେ ଥିବା ଘୁଟୁରୁଖାଲ, ତେନ୍ତୁଳିପଦର, କାରବାଡ଼ି, ଟେମେରା, ସରାଫାସ, ଉପରଡଙ୍ଗା ଓ କୋଟିଗୁଡ଼ି ଭଳି 18 ଖଣ୍ଡ ଗାଁ ଲୋକଙ୍କ ଭାଗ୍ୟ। କଣାସୁକୁଲି, ଘୁଟୁରୁଖାଲ, ତାଳଟେମେରା ଓ କାରବାଡ଼ିରେ ଡଙ୍ଗା ଘାଟ ସହ ଡଙ୍ଗାର ବ୍ୟବସ୍ଥା କରିଛି ପ୍ରଶାସନ। ଯେଉଁ ଡଙ୍ଗା ହିଁ ପାଲଟିଛି ଏମାନଙ୍କ ଲାଇଫ୍ ଲାଇନ୍। ଆରମ୍ଭରୁ କେନ୍ଦୁଗୁଡ଼ା ଘାଟରେ ଏକ ସେତୁ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନି। ସେତୁ ପାଇଁ 64 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲା, କିନ୍ତୁ ଏଥିପାଇଁ ଚାରି ଚାରି ଥର ଟେଣ୍ଡର ହୋଇ ବାତିଲ ହୋଇଗଲାଣି।
ଯେହେତୁ ଇ ଅଞ୍ଚଳ ସବୁବେଳେ ଜଳବନ୍ଦୀ ଭାବରେ ରହୁଛନ୍, ସେମାନେ ଜୀବନ ବିତଉଛନ୍, 1700 ମଣିଷ 17ଟା ଗାଁରେ ସେମାନେ ଅବସ୍ଥାନ କରୁଛନ୍, ସେମାନଙ୍କର ସାମୟିକ ବ୍ୟବସ୍ଥା ଚିନ୍ତା ନାଇଁ କରିବା ପର୍ଯ୍ୟନ୍ତ ଇ ଯେନ୍ ଇନ୍ଦ୍ରାବତୀ ଜଳଭଣ୍ଡାରରେ କାଠ ଡଙ୍ଗାରେ ଯେନ୍ ଜୀବନ ଯାଉଛେ, ଶହ ଶହ ଜୀବନ, ସେ ଜୀବନ କେବେ ବି ବଞ୍ଚିକରି ନାଇଁ ରହିପାରେ।
ତ କେନ୍ଦୁଗୁଡ଼ା ଘାଟ ପାଇଁ ଆମର 64 କୋଟି ଟଙ୍କା ଅଛି, ସେତିକିରେ ଆମର 3 ଥର ଟେଣ୍ଡର ହେଲାଣି, କିନ୍ତୁ କିଏ ବି ସେଟା ମାନେ ଟେଣ୍ଡର ପକାଉନାହାନ୍ତି। ଆମର PWD engineer ବି କଥା ହେଇଛି, ଏଇ ନିକଟ ଭବିଷ୍ୟତରେ ତାକୁ କେମିତି ଟେଣ୍ଡର କରାଯିବ ତାର ଲାଗି ମୁଁ ଚେଷ୍ଟା କରୁଛି।
ବୁଢ଼ୀ ଅଞ୍ଚଳବାସୀଙ୍କ ଦୁଃଖ, ଏମାନେ ଏଭଳି ଅଞ୍ଚଳରେ ରହୁଛନ୍ତି ଯେଉଁଠି କିଛି ବୋଲି କିଛି ନାହିଁ। ଡ୍ୟାମ୍ ଏପଟକୁ ଆଣି ଥଇଥାନ କରିବା ବି ପ୍ରଶାସନ ପକ୍ଷେ ସମ୍ଭବ ନୁହେଁ।
ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏମାନେ ଜିଉଛନ୍ତି ଅଭିଶପ୍ତ ଜୀବନ। ତେବେ କେବେ ପଡ଼ୁଛି ସରକାରଙ୍କ ଶୁଭଦୃଷ୍ଟି, ତାହାକୁ ହିଁ ସମସ୍ତଙ୍କର ଅପେକ୍ଷା। କଳାହାଣ୍ଡି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।